ଓଁ ନମଃ ଶିବାୟ। କୈଳାଶ ସଂହିତା ଋଷିମାନଙ୍କର ସୂତଙ୍କୁ ଏବଂ ରାମଦେବଙ୍କର ସ୍କନ୍ଦଙ୍କୁ ପ୍ରଶ୍ନ ପ୍ରଣବାର୍ଥ ନିରୂପଣ ନିମନ୍ତେ ଅନୁରୋଧ। ନମଃ ଶିବାୟ ଶାମ୍ବାୟ ସଗଣାୟ ସସୂନବେ ପ୍ରଧାନ ପୁରୁଷେଶାୟ ସର୍ଗସ୍ଥିତ୍ୟନ୍ତ ହେତବେ। ହେ ପ୍ରଧାନ ପୁରୁଷ, ପୁରୁଷଙ୍କର ନିୟନ୍ତା ଏବଂ ସୃଷ୍ଟି ପାଳନ ସଂହାରଣ କାରଣ ସକଳ ଋଣୀ ଗଣ ପାର୍ଷଦ ଓ ପାର୍ବତୀଙ୍କର ସମେତ ସେହି ଶିବଙ୍କୁ ପ୍ରଣାମ। ଋଷିମାନେ କହିଲେ, ସୂତ ମହାଭାଗ, ଆମେ ଅନେକ ଆଖ୍ୟାନଯୁକ୍ତ ପରମ ମନୋହର ଉମା ସଂହିତା ଶୁଣିଲୁ। ଏବେ ଆପଣଙ୍କର ଶିବତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରାଉଥିବା କୈଳାଶ ସଂହିତା ଶୁଣାନ୍ତୁ। ବ୍ୟାସ କହୁଛନ୍ତି, ପୁତ୍ରଗଣ, ଏବେ ଶିବତତ୍ତ୍ୱ ପ୍ରତିପାଦନ କରୁଥିବା ଦିବ୍ୟ କୈଳାଶ ସଂହିତା ବର୍ଣ୍ଣନା କରୁଛି। ପ୍ରେମ ପୂର୍ବକ ଶ୍ରବଣ କର। ତୁମ ପ୍ରତି ସ୍ନେହ ଥିବାରୁ ମୁଁ ତୁମକୁ ଏ ପ୍ରସଙ୍ଗ କହୁଛି। ଏହା କହି ବ୍ୟାସଦେବ କାଶୀରେ ମୁନିଗଣଙ୍କର ସହ ସୂତଙ୍କର ସମ୍ବାଦ, ବ୍ୟାସ ମୁନିଗଣ ସମ୍ବାଦ, ଶିବ ପାର୍ବତୀ ସମ୍ବାଦ, ଶିବଙ୍କର ପାର୍ବତୀଙ୍କ ଆଗରେ ସନ୍ନ୍ୟାସ ପଦ୍ଧତିର ପ୍ରତିପାଦନ, ସନ୍ନ୍ୟାସଚାର, ସନ୍ନ୍ୟାସ ମଣ୍ଡଳ, ସନ୍ନ୍ୟାସ ପଦ୍ଧତି ନ୍ୟାସ, ବର୍ଣ୍ଣପୂଜନ, ପ୍ରଣବାର୍ଥ ପଦ୍ଧତି ଇତ୍ୟାଦି ପ୍ରସଙ୍ଗ ବର୍ଣ୍ଣନା କରିସାରି ପୁନଃ ଋଷିଗଣଙ୍କର ସହ ସୂତଙ୍କର ମିଳନ ଓ ସମ୍ବାଦ ଅବତାରଣା କରୁଥିବାରୁ କରିବାକୁ ଯାଇ ସୂତଙ୍କ ପ୍ରତି ଋଷିଙ୍କର ପ୍ରଶ୍ନକୁ ଏହିପରି ବର୍ଣ୍ଣନା କଲେ। ଋଷିମାନେ କହିଲେ, ମହାଭାଗ ସୂତ, ଆପଣ ଆମର ଗୁରୁ। ତେଣୁ ଯଦି ଆପଣଙ୍କର ଆମ ପ୍ରତି ଅନୁଗ୍ରହ ରହିଛି, ତେବେ ଆପଣଙ୍କୁ ଆମେ ଗୋଟିଏ ପ୍ରଶ୍ନ କରୁଅଛୁ। ଶ୍ରଦ୍ଧାଳୁ ଶିଷ୍ୟଙ୍କର ଉପରେ ଆପଣଙ୍କର ପରି ଗୁରୁଜନ ସଦା ସ୍ନେହ ରଖିଥାନ୍ତି, ଏ କଥାକୁ ଆପଣ ଏବେ ପ୍ରତ୍ୟକ୍ଷ ଦେଖାଇଦେଲେ। ମୁନି, ବିରଜା ହୋମ ସମୟରେ ପ୍ରଥମେ ଆପଣ ଯେଉଁ ବାମଦେବଙ୍କର ମତ ସୂଚିତ କରିଥିଲେ, ତାହାକୁ ଆମେ ବିସ୍ତାର ପୂର୍ବକ ଶୁଣି ନାହୁଁ। ଏବେ ଆମ ଅତି ଆଦର ଶ୍ରଦ୍ଧାର ସହ ତାହା ଶୁଣିବାକୁ ଚାହୁଁଛୁ। କୃପା ସିନ୍ଧୁ, ଆପଣ ପ୍ରସନ୍ନତା ପୂର୍ବକ ତାହା ବର୍ଣ୍ଣନା କରନ୍ତୁ। ଋଷିମାନଙ୍କର କଥା ଶୁଣି ସୂତଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେ ଗୁରୁଙ୍କର ମଧ୍ୟ ପରମୋତ୍କୃଷ୍ଟ ଗୁରୁ ମହାଦେବଙ୍କୁ, ତ୍ରିଭୁବନ ଜନନୀଙ୍କ ଜନନୀ ମହାଦେବୀ ଉମାଙ୍କୁ ତଥା ଗୁରୁ ବ୍ୟାସଙ୍କୁ ଭକ୍ତିପୂର୍ବକ ନମସ୍କାର କରି ମୁନିମାନଙ୍କୁ ଆହ୍ଲାଦିତ କରିବା ସହିତ ଗମ୍ଭୀର ବାଣୀରେ ଏହିପରି କହିଲେ। ସୂତ କହିଲେ, ମୁନିଗଣ, ତୁମର କଲ୍ୟାଣ ହେଉ। ତୁମେମାନେ ସମସ୍ତେ ସଦା ସୁଖୀ ରୁହ। ମହାଭାଗ ମହାତ୍ମା ବୃନ୍ଦ, ତୁମେମାନେ ଭଗବାନ ଶିବଙ୍କର ଭକ୍ତ ତଥା ଦୃଢ଼ତାପୂର୍ବକ ବ୍ରତ ପାଳନକାରୀ। ଏହା ଜାଣି ମୁଁ ତୁମମାନଙ୍କୁ ସମକକ୍ଷରେ ଏ ବିଷୟକୁ ପ୍ରସନ୍ନତା ପୂର୍ବକ ବର୍ଣ୍ଣନା କରୁଅଛି। ମନ ଦେଇ ଶୁଣ। ପୂର୍ବକାଳରେ ରଥାନ୍ତର କଳ୍ପରେ ମହାମୁନି ବାମଦେବ ମାତାଙ୍କ ଗର୍ଭରୁ ବାହାରିବା ମାତ୍ରେ ଶିବତତ୍ତ୍ୱର ଜ୍ଞାତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରୂପେ ବିବେଚିତ ହେଲେ। ସେ ବେଦ, ଆଗମ, ପୁରାଣ ଓ ଅନ୍ୟ ସମସ୍ତ ଶାସ୍ତ୍ରମାନଙ୍କର ମଧ୍ୟ ତାତ୍ତ୍ୱିକ ଅର୍ଥକୁ ଜାଣିଥିଲେ। ଦେବତା, ଅସୁର, ମନୁଷ୍ୟ ପ୍ରଭୃତି ଜୀବଙ୍କର ଜନ୍ମ କର୍ମ ବିଷୟରେ ତାଙ୍କର ଉତ୍ତମ ଜ୍ଞାନ ଥିଲା। ତାଙ୍କର ସମସ୍ତ ଅଙ୍ଗ ଭସ୍ମଲେପନ ହେତୁ ଉଜ୍ଜଳ ଦିଶୁଥିଲା। ତାଙ୍କ ମସ୍ତକ ଉପରେ ଜଟାଜୁଟ ଶୋଭା ପାଉଥିଲା। ସେ କାହାରି ଆଶ୍ରିତ ନଥିଲେ। ତାଙ୍କ ମନରେ କୌଣସି ବସ୍ତୁର ଇଚ୍ଛା ନଥିଲା। ସେ ଶୀତ ଉଷ୍ଣ ଆଦି ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ତଥା ଅହଙ୍କାର ଶୂନ୍ୟ ଥିଲେ। ସେ ଦିଗମ୍ବର ମହାଜ୍ଞାନୀ ଥିଲେ ତଥା ଦ୍ୱିତୀୟ ମହେଶ୍ୱରଙ୍କର ସଦୃଶ ଜଣାପଡ଼ୁଥିଲେ। ତାଙ୍କରି ପରି ସ୍ୱଭାବର ବଡ଼ ବଡ଼ ମୁନିମାନେ ଶିଷ୍ୟ ଭାବରେ ତାଙ୍କୁ ଘେରି ଯାଉଥିଲେ। ସେ ନିଜ ଚରଣ ସ୍ପର୍ଶ ଜନିତ ପୁଣ୍ୟରେ ଏ ପୃଥିବୀକୁ ପବିତ୍ର କରି କରି ସର୍ବତ୍ର ବିଚରଣ କରୁଥିଲେ ଏବଂ ନିଜ ଚିତ୍ତକୁ ନିରନ୍ତର ପରମାଧ୍ୟମ ସ୍ୱରୂପ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଲଗାଇ ରଖିଥିଲେ। ଏହିପରି ବୁଲୁ ବୁଲୁ ବାମଦେବ ମେରୁର ଦକ୍ଷିଣ ଶିଖର ଅର୍ଥାତ୍ କୁମାର ଶୃଙ୍ଗରେ ପ୍ରସନ୍ନତା ପୂର୍ବକ ପ୍ରବେଶ କଲେ, ଯେଉଁଠି ମୟୂର ବାହନ ଶିବପୁତ୍ର ଜ୍ଞାନମୟ ଶକ୍ତିଧାରୀ ଅସୁରଙ୍କର ନିହନ୍ତା ସର୍ବଦେବ ବନ୍ଦିତ ଭଗବାନ ସ୍କନ୍ଦ ରହୁଥିଲେ। ତାଙ୍କ ସଙ୍ଗରେ ଥିଲେ ତାଙ୍କର ଶକ୍ତି ଗଜାବଳୀ। ସେଠାରେ ସ୍କନ୍ଦସର ନାମରେ ପ୍ରସିଦ୍ଧ ଗୋଟିଏ ସରୋବର ଥିଲା, ଯାହା ସମୁଦ୍ର ପରି ଅଗାଧ ବିଶାଳ ବିପୁଳ ଜଳରାଶିରେ ପରିପୂର୍ଣ୍ଣ ଥିଲା। ତାହାର ଜଳ ଥିଲା ଶୀତଳ, ସ୍ୱାଦିଷ୍ଟ ଓ ସ୍ୱଚ୍ଛ। ସେଥିରେ ସମସ୍ତ ଆଚାର୍ଯ୍ୟଜନଙ୍କର ଗୁଣ ବିଦ୍ୟମାନ ଥିଲା। ଉକ୍ତ ଜଳାଶୟଟି ସ୍କନ୍ଦଙ୍କର ସମୀପରେ ଥିଲା। ମହାମୁନି ବାମଦେବ ସଶିଷ୍ୟ ସେଥିରେ ସ୍ନାନ କରି ଶିଖରରେ ବିରାଜମାନ ମୁନିଗଣଙ୍କ ସହିତ କୁମାରଙ୍କୁ ଦର୍ଶନ କଲେ। ସେ ଉଦିତ ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ଥିଲେ। ମୟୂର ଥିଲା ତାଙ୍କର ଶ୍ରେଷ୍ଠ ବାହନ। ତାଙ୍କର ଥିଲା ଚାରିଭୁଜ। ସମସ୍ତ ଅଙ୍ଗରୁ ଉଦାରତା ସୂଚିତ ହେଉଥିଲା। ମୁକୁଟ ପ୍ରଭୃତି ତାଙ୍କର ଶୋଭା ବୃଦ୍ଧି କରୁଥିଲା। ରତ୍ନଭୂତା ଦୁଇ ଶକ୍ତି ତାଙ୍କ ଉପାସନା କରୁଥିଲେ। ସ୍କନ୍ଦଙ୍କର ଚାରି ହାତରେ ଶୋଭା ପାଉଥିଲା ଶକ୍ତି, କୁକୁଟ, ବର, ଅଭୟ ମୁଦ୍ରା। ସ୍କନ୍ଦଙ୍କର ଦର୍ଶନ ଓ ପୂଜନ କରିସାରି ମୁନୀଶ୍ୱର ଭକ୍ତିରେ ତାଙ୍କ ସ୍ତବନ ଆରମ୍ଭ କଲେ। ବାମଦେବ କହିଲେ, ପ୍ରଣବର ବାଚ୍ୟାର୍ଥ, ପ୍ରଣବାର୍ଥର ପ୍ରତିପାଦକ, ପ୍ରଣବାକ୍ଷର ରୂପୀ ବୀଜଯୁକ୍ତ ଓ ପ୍ରଣବ ସ୍ୱରୂପ କାର୍ତ୍ତିକେୟଙ୍କୁ ମୋର ବାରମ୍ବାର ପ୍ରଣାମ। ବେଦାନ୍ତର ଅର୍ଥଭୂତ ବ୍ରହ୍ମ ହିଁ ଯାହାଙ୍କର ସ୍ୱରୂପ, ଯେ ବେଦାନ୍ତର ଅର୍ଥ କରିଥାନ୍ତି, ବେଦାନ୍ତର ଅର୍ଥକୁ ଜାଣନ୍ତି ଓ ନିତ୍ୟ ବନ୍ଦିତ, ସେହି ସ୍କନ୍ଦଙ୍କୁ ମୋର ବାରମ୍ବାର ନମସ୍କାର। ସମସ୍ତ ପ୍ରାଣୀଙ୍କର ହୃଦୟ ଗୁହାରେ ପ୍ରତିଷ୍ଠିତ ଗୁହଙ୍କୁ ମୋର ନମସ୍କାର। ସେ ସ୍ୱୟଂ ଗୁହ୍ୟ, ଯାହାଙ୍କ ରୂପ ଗୁହ୍ୟ ଏବଂ ଯିଏ ଗୁହ୍ୟ ଶାସ୍ତ୍ରମାନଙ୍କର ଜ୍ଞାତା, ସେହି କାର୍ତ୍ତିକେୟଙ୍କୁ ମୋର ନମସ୍କାର। ପ୍ରଭୁ, ଆପଣ ଅଣୁଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ ଅଣୁ ଏବଂ ମହାନ ଠାରୁ ମଧ୍ୟ ପରମ ମହାନ। ଆପଣ କାରଣ ଓ କାର୍ଯ୍ୟ ଅଥବା ଭୂତ ଓ ଭବିଷ୍ୟତର ଜ୍ଞାତା। ଆପଣଙ୍କ ପରି ପରମାତ୍ମାଙ୍କୁ ମୋର ନମସ୍କାର। ଆପଣ ସ୍କନ୍ଦମାତାଙ୍କର ଗର୍ଭରୁ ଚ୍ୟୁତ। ସ୍କନ୍ଦନ ଗର୍ଭରୁ ସ୍ଖଳନ ହିଁ ଆପଣଙ୍କର ରୂପ। ଆପଣ ସୂର୍ଯ୍ୟ ଓ ଅରୁଣ ପରି ତେଜସ୍ୱୀ, ପାରିଜାତ ମାଳାରେ ତଥା ମୁକୁଟାଦିରେ ସୁଶୋଭିତ। ଆପଣଙ୍କୁ ମୋର ନମସ୍କାର। ଆପଣ ଶିବଙ୍କର ଶିଷ୍ୟ, ପୁତ୍ର, ଶିବ କଲ୍ୟାଣ ପ୍ରଦାତା, ଶିବଙ୍କର ପ୍ରିୟ, ଶିବା ଓ ଶିବଙ୍କର ପାଇଁ ଆନନ୍ଦର ନିଧି। ଆପଣଙ୍କୁ ନମସ୍କାର। ଆପଣ ଗଙ୍ଗାଙ୍କ ତନୟ, କୃତିକାଙ୍କର କୁମାର, ଭଗବତୀ ଉମାଙ୍କ ପୁତ୍ର ଏବଂ ସରବନରେ ଶୟନକାରୀ। ଆପଣଙ୍କ ପରି ମହାବୁଦ୍ଧିମାନ ଦେବତାଙ୍କୁ ନମସ୍କାର। ଷଡ଼ାକ୍ଷର ମନ୍ତ୍ର ଆପଣଙ୍କର ଶରୀର। ଆପଣ ଷଡ଼ମାର୍ଗରୁ ଅତୀତ। ଆପଣଙ୍କର ପରି ଷଡ଼ାନନଙ୍କୁ ବାରମ୍ବାର ନମସ୍କାର। ଦ୍ୱାଦଶାତ୍ମନ ଆପଣଙ୍କର ଦ୍ୱାଦଶ ନେତ୍ର ବିଶାଳ ଏବଂ ଦ୍ୱାଦଶ ଭୁଜରେ ଆପଣ ଦ୍ୱାଦଶ ଆୟୁଧ ଧାରଣ କରିଛନ୍ତି। ଆପଣଙ୍କୁ ନମସ୍କାର। ଆପଣ ଚତୁର୍ଭୁଜ ରୂପଧାରୀ, ଶାନ୍ତ ଏବଂ ଚତୁର୍ଭୁଜରେ ଯଥାକ୍ରମେ ଶକ୍ତି, କୁକୁଟ, ବର, ଅଭୟ ଧାରଣ କରିଛନ୍ତି। ଆପଣଙ୍କ ପରି ଅସୁର ନିହନ୍ତାଙ୍କୁ ନମସ୍କାର। ଆପଣ ବକ୍ଷସ୍ଥଳ ଗଜାବଳୀଙ୍କ କୁଚକୁଙ୍କୁମରେ ସୁଶୋଭିତ। ସାନ ଭାଇ ଗଜାନନଙ୍କ ଆନନ୍ଦମୟୀ ମହିମା ଶୁଣି ଆପଣ ମନେ ମନେ ଆନନ୍ଦିତ ହୁଅନ୍ତି। ଆପଣଙ୍କୁ ନମସ୍କାର। ବ୍ରହ୍ମାଦି ଦେବତା, ମୁନି, କିନ୍ନରଗଣ ଗାନ କରୁଥିବା ଗାଥା ବିଶେଷ ଦ୍ୱାରା ଆପଣଙ୍କର ପବିତ୍ର କୀର୍ତ୍ତିଧାମକୁ ଚିନ୍ତନ କରାଯାଇଥାଏ। ଏପରି ସ୍କନ୍ଦଙ୍କୁ ନମସ୍କାର। ଦେବତାଙ୍କର ନିର୍ମଳ କିରୀଟିକୁ ବିଭୂଷିତ କରୁଥିବା ପୁଷ୍ପମାଳାରେ ଆପଣଙ୍କର ମନୋହର ଚରଣାରବିନ୍ଦରେ ପୂଜା କରାଯାଇଥାଏ। ଆପଣଙ୍କୁ ନମସ୍କାର। ଯେ ବାମଦେବଙ୍କ ଦ୍ୱାରା ବର୍ଣ୍ଣିତ ଏହି ଦିବ୍ୟ ସ୍କନ୍ଦ ସ୍ତୋତ୍ର ପାଠ ବା ଶ୍ରବଣ କରେ, ସେ ପରମଗତି ପ୍ରାପ୍ତ ହୋଇଥାଏ। ଏହି ସ୍ତୋତ୍ର ବୁଦ୍ଧି ବର୍ଦ୍ଧକ, ଶିବଭକ୍ତି ବର୍ଦ୍ଧକ ଏବଂ ଆୟୁ, ଆରୋଗ୍ୟ, ଧନ ତଥା ସମସ୍ତ ଅଭୀଷ୍ଟ ପ୍ରଦାୟକ। ଜୟ ଜଗନ୍ନାଥ।